ସରିନି ନିର୍ବାଚନ, ଆରମ୍ଭ ହେଲାଣି ସୁଭଦ୍ରା ଯୋଜନା ଫର୍ମ ଆବେଦନ। ଏବେ ଗାଁମାନଙ୍କରେ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳିଛି। କେଉଁ ଦଳ ଜିତିବ ଜନତାଙ୍କର ମନ, କିଏ ଗଢ଼ିବ ସରକାର, ସେସବୁ କଳ୍ପନା ଜଳ୍ପନାକୁ ନେଇ ସାରା ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ନିର୍ବାଚନୀ ଇସ୍ତାହାର ଘୋଷଣା କରିଥିବା ବେଳେ ଚଳିତ ନିର୍ବାଚନୀ ଇସ୍ତାହାରରେ ବିଜେପି ବହୁ ପ୍ରକାର ଯୋଜନା ଆରମ୍ଭ କରି ଜନସାଧାରଣଙ୍କୁ ପ୍ରଲୋଭନ ଦେଖାଇ ଭୋଟ ହାତେଇ ସରକାର ଗଠନ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ସେହିପରି ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରତ୍ୟେକ ମହିଳାମାନଙ୍କୁ ମାସିକ 2085 ଟଙ୍କା ହିସାବରେ 2 ବର୍ଷରେ 50,000 ଟଙ୍କା ନଗଦ ଭାଉଚର ଦିଆଯିବା ପାଇଁ ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ଆସନ୍ତା ମଇ 20 ତାରିଖ ଭଟଲି ବିଧାନସଭା ସହିତ ବରଗଡ଼ ଲୋକସଭା କ୍ଷେତ୍ରରେ ନିର୍ବାଚନ ହେବାକୁ ଥିବାବେଳେ ଏବେଠାରୁ କିଛି ଖଳ ପ୍ରକୃତିର ଲୋକ ଭଟଲି, କୁସନପୁରୀ, ଗୋପାଳପୁର, ତରାଜୁଙ୍ଗା, ମୁଲବାର ଓ ଆଖପାଖ ଗାଁମାନଙ୍କରେ ସୁଭଦ୍ରା ଯୋଜନା ପାଇଁ ଆବେଦନ ଫର୍ମ ବଣ୍ଟନ କରି ଆଧାର କାର୍ଡ଼, ପାସପୋର୍ଟ ଫଟୋ ଓ ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। କଥା ରହିଲା, ଏହା କେବଳ ନିର୍ବାଚନୀ ଇସ୍ତାହାର ମାତ୍ର। ଏଯାଏଁ ସରକାର ବି ଗଠନ ହୋଇନାହିଁ। ତଥାପି ଜନସାଧାରଣଙ୍କ ଭାବାବେଗ ସହିତ ଖେଳ ଖେଳିବା କେତେଦୂର ଯୁକ୍ତିଯୁକ୍ତ? ଏହିସବୁ କାର୍ଯ୍ୟକଳାପ କେଉଁ ସ୍ୱାର୍ଥରେ କରାଯାଉଛି? ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ଆବେଦନ ଫର୍ମରେ କୌଣସି ଫର୍ମ ଗ୍ରହଣକର୍ତ୍ତାଙ୍କର ସ୍ୱାକ୍ଷର ରହୁନାହିଁ, ଯାହାକି ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଠକାମି ପାଇଁ ଏକ ବଡ଼ ସନ୍ଦେହ ସୃଷ୍ଟି କରୁଛି। ଯଦିଓ ବିଜେପିର ଏହା ଏକ ଫର୍ମ ଆବେଦନ କାର୍ଯ୍ୟକ୍ରମ ଅଟେ, ତେବେ କେଉଁ ହିସାବରେ ଏହି ଆବେଦନ କରାଯାଉଛନ୍ତି ଏବଂ ଏହା ଯଦି ବିଜେପି ଦ୍ୱାରା କୌଣସି ପ୍ରାୟୋଜିତ କାର୍ଯ୍ୟକ୍ରମ ନୁହେଁ, ତେବେ ଭଟଲିରେ ବିଜେପିର କର୍ମକର୍ତ୍ତାମାନେ ଏହାର ବିରୋଧ କରୁନାହାନ୍ତି କାହିଁକି? ଆପଣଙ୍କ ପରିଚୟ ଦେବେ?
ମୁଇଁ ଭଟଲି ମଣ୍ଡଳ ସଭାପତି ଅଚ୍ୟୁତ ବୁଧେ।
ବର୍ତ୍ତମାନ ସୁଭଦ୍ରା ଯୋଜନାର ଆବେଦନ ଫର୍ମ ଭଟଲି ଅଞ୍ଚଳରେ ଆରମ୍ଭ ହୋଇଯାଇଛି, ତା ଉପରେ ଆପଣ କ'ଣ କହିବେ?
ନାଇଁ, ସୁଭଦ୍ରା ଯୋଜନାର ଆବେଦନ ଫର୍ମ ବୋଲେ ତ ଆମେ ସେନ୍ତା କିଛି ଆବେଦନ ନୁହେଁ କରୁ। ଖାଲି ଲୋକ କହୁଛୁ ଯେ ଆମେ ସରକାର ହେଲେ ଫର୍ମ ଆମର ପାଖେ ମିଳିଯିବା ଆଉ ଆବେଦନ କରିପାରବ ବୋଲୁଛୁ।
ପ୍ରତ୍ୟେକ ଗାଁରେ ବର୍ତ୍ତମାନ ଆବେଦନ କରାଯାଉଛି। ଲୋକଙ୍କର bank account, passbook xerox, passport photo, Aadhaar card ନିଆଯାଉଛି।
ଫେର ବି ସେଠି କିଛି ତାର ମାନେ ସେଟା ନେଇକରି ସାଇତି କରାହେଇଛି। ଆମେ ଯେନ୍ ଦିନେ ଆମେ 10 ତାରିଖ ସରକାର ଆସିଗଲା, ଆମେ 11 ତାରିଖ ନୁ କାହାରିନୁ ଟଙ୍କାଟେ ନାଇଁ ନେଇକରି ସେଟା ଅନଲାଇନରେ ସବୁ ଆପ୍ଲାଏ କରାଯିବ।
ଯିଏ ଗ୍ରହଣ କରୁଛେ ଫର୍ମ, ତାର ଦସ୍ତଖତ କିଛି ନାଇଁ ରହିବାର, ସେଟା କିଛି ତାମାନେ ଲୋକର ବ୍ୟାଙ୍କ ଆକାଉଣ୍ଟ ଠକାମି ବି ହେଇପାରେ।
ନା ହେଇପାରେ କି, ହେନ୍ତା କିଛି ଠକାମି ହେଇ ନାଇପାରେ ଆମେ ଆଶା କରୁଛୁ। କାଁ ହେଲା ଯେ ସେଠି ଇହାଦେ ତାର ମାନେ ତାର ଲୋକଙ୍କର ଯାର ହେଇଗଲା, ସେ ଆମର ନାଁରେ କେସ୍ କରିପାରବା।
ଯେ କେନ୍ ହିସାବରେ ଗ୍ରହଣ କିଏ କରିছে, ତାର କାହା ନାଁରେ କେସ୍ କରବା ସେ?
ନାଇଁ, ଆମର ଗ୍ରହଣ କିଏ କରୁଛେ ବୋଲେ
ସେତେବେଳେ ଯଦି କୁହାଯିବା କି ଆମେ ତାମାନେ ଗ୍ରହଣ ନାଇଁ କରି, ଆମର କିଛି ନୁହେଁ ସେଇ ଫର୍ମଟା ବୋଲି କୁହାଯିବା, ସେ ଲୋକ କାଣା କରବା?
ନାଇଁ, କେନ୍ତା କୁହାଯାଇ ନପାରେ। ଯେନ୍ ଆମେ ଫର୍ମ ଦଉଛୁ, ସେଠି ଆମର ଚିହ୍ନା ଅଛି।
ତାମାନେ ଏଇ ଯେନ୍ କାର୍ଯ୍ୟକ୍ରମ ଚାଲିଛେ, ଏଟା ଆପଣଙ୍କର ହିଁ କାର୍ଯ୍ୟକ୍ରମ ତ?
ହଁ, ଆମର ହିଁ କାର୍ଯ୍ୟକ୍ରମ ହେ। ହେନ୍ତା ଅସୁବିଧା କିଛି ନାଇଁନ। କାଁ ହେଲା ଯେ ଆମେ ଯେନ୍ଠାନେ ବସିଛୁ, ସେଠାନେ ବି ସୁଭଦ୍ରା ଯୋଜନାର ବୋର୍ଡ ଲାଗିଛି।